ଜୟ ଜଗନ୍ନାଥ। ଅଭିପ ଦାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆମେ ଦେଖିବା 6/1/2025 ସୋମବାର, ସପ୍ତାହ 24, ଦିବସ 2ର ଲେସନ୍ ପ୍ଲାନ୍ଟି। ଶ୍ରେଣୀ ଅଛି ପ୍ରଥମ, ପିରିୟଡ଼ ଅଛି ପ୍ରଥମ, ବିଷୟ ପ୍ରସଙ୍ଗ ଅଛି ଭାଷା, କବିତା ପୋଷ୍ଟର ବିଲେଇ ନାନୀ ଏବଂ ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି ମୌଖିକ ଭାଷାର ବିକାଶ ଓ ଲିଖନ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.1, ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ଅଛି କବିତା ପୋଷ୍ଟର ଦେଖାଇ ଅନୁଭୂତି ଓ ଚିତ୍ର ଆଧାରିତ ପ୍ରଶ୍ନ ପଚାରିବି। ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ଶିକ୍ଷଣ ସାମଗ୍ରୀ ଅଛି କବିତା ପୋଷ୍ଟର ବିଲେଇ ନାନୀ। ମୂଲ୍ୟାୟନ ସୂଚୀରେ ବିଲେଇ ଚିତ୍ର ଆଙ୍କି ରଙ୍ଗ ଦେବା ପାଇଁ କହିବା। ଦ୍ୱିତୀୟ ପିରିୟଡ଼ ଭାଷା, ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 24, ଦିବସ 2। ଆମର ଦକ୍ଷତା ଉଦ୍ଦେଶ୍ୟ ଅଛି ଡିକୋଡ଼ିଂ, ଲିଖନ ଓ ପଠନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.4, ପିଲାଟି ଫ ଅକ୍ଷର ଚିହ୍ନିବ, ଫ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବ, ପଢ଼ିବ ଓ ଲେଖିବ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖାଇ ଫ ଧ୍ୱନି ସହ ପରିଚିତ କରାଇବି। ଫ ଅକ୍ଷର ଯୁକ୍ତ କିଛି ଶବ୍ଦ କହିବାକୁ ପିଲାକୁ ସୂଚନା ଦେବି। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 24, ଦିବସ 2ର କାର୍ଯ୍ୟ କରାଇବି। ଶିକ୍ଷଣ ସାମଗ୍ରୀ ଅଛି ଫ ଅକ୍ଷର ଥିବା ଶବ୍ଦର ଚିତ୍ର କାର୍ଡ଼ ଏବଂ କାର୍ଯ୍ୟ ପୁସ୍ତିକା। ମୂଲ୍ୟାୟନ ସୂଚୀରେ ଦେଖି ଦେଖି ଲେଖିବା ପାଇଁ ଏହିପରି ଫକୁ ଦେବା। ସାଙ୍ଗମାନେ, ଆପଣମାନେ ଏହି ପୃଷ୍ଠାଟିର ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ତ୍ତମାନ ତୃତୀୟ ପିରିୟଡ଼ ଅଛି ଭାଷା, ସୋନୁର ଲଡ଼ୁ, ବଡ଼ ବହି। ଦକ୍ଷତା ଅଛି ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ DG 2 ECL 1 4.3ର କ, ପିଲାଟି ଗପକୁ ବୁଝି ନିଜ ଭାଷାରେ କହିବ। ଗପ ସମ୍ପର୍କିତ ମୌଖିକ ପ୍ରଶ୍ନର ଉତ୍ତର ଦେବ। ଶିକ୍ଷଣ କାର୍ଯ୍ୟ ଅଛି ବଡ଼ ବହିର ମଲାଟ ଚିତ୍ରକୁ ଦେଖାଇ ଗପ ବିଷୟରେ ଅନୁମାନ କରିବାକୁ କହିବି। ପ୍ରତି ପୃଷ୍ଠାର ଚିତ୍ରକୁ ଦେଖାଇ ଆଲୋଚନା କରିବି। କାହାଣୀକୁ ଉପଯୁକ୍ତ ଭାବଭଙ୍ଗୀରେ ପଢ଼ି ଶୁଣାଇ ଅନୁମାନ ଆଧାରିତ ପ୍ରଶ୍ନ ପଚାରିବି। ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ଆଲୋଚନା କରିବି। ଶିକ୍ଷଣ ସାମଗ୍ରୀ ଅଛି ବଡ଼ ବହି, ସୋନୁର ଲଡ଼ୁ। ମୂଲ୍ୟାୟନ ସୂଚୀରେ ଶ୍ରୁତ ଲେଖନ ଲେଖିବାକୁ ଦେବା, ଲଡ଼ୁ ମା ଛବି। ବର୍ତ୍ତମାନ ଚତୁର୍ଥ ପିରିୟଡ଼ ଗଣିତ କଂକ୍ରିଟ ଷ୍ଟେଜ୍, ପଳା ପଳା ପୃଥିବୀ ଫାଟିଲା, ଯୋଗଫଳ ନିର୍ଣ୍ଣୟ ଅଛି ଆମର ଦକ୍ଷତା ବା ଉଦ୍ଦେଶ୍ୟ ଏବଂ ଶିକ୍ଷଣ ଫଳାଫଳ ଅଛି DG 3 ILM 4.14, ସ୍ଥୂଳ ବସ୍ତୁକୁ ବ୍ୟବହାର କରି 18 ପର୍ଯ୍ୟନ୍ତ ଯୋଗର ଧାରଣା ପାଇବେ ଓ ଏହାକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ। ପରିସ୍ଥିତି ଫର୍ଦ୍ଦରେ କିଛି ଏହିପରି ଶିକ୍ଷଣ କାର୍ଯ୍ୟ ଦେବା। ତୁମ ବାପା ରବିବାର ଦିନ ହାଟରୁ 5ଟି ଚକୋଲେଟ୍ ଆଣି ତୁମକୁ ଦେଲେ। ତୁମ ମାମୁଁ ତୁମକୁ 7ଟି ଚକୋଲେଟ୍ ଦେଲେ। ତେବେ ତୁମ ପାଖରେ କେତୋଟି ଚକୋଲେଟ୍ ହେଲା? ଶିକ୍ଷଣ ସାମଗ୍ରୀ ଅଛି ସ୍କୋୟାର କାଉଣ୍ଟର, ହଳଦିଆ ଘନ, ସଂଖ୍ୟା ରେଖା ମାଳି। ମୂଲ୍ୟାୟନ ସୂଚୀରେ ତୁମେ ଗୋଟିଏ ଗଛରୁ 6ଟି ଅମୃତଭଣ୍ଡା ତୋଳିଲ, ଆଉ ଗୋଟିଏ ଗଛରୁ 3ଟି ଅମୃତଭଣ୍ଡା ତୋଳିଲ, ତେବେ ତୁମେ କେତୋଟି ଅମୃତଭଣ୍ଡା ତୋଳିଲ? ପଞ୍ଚମ ପିରିୟଡ଼ ଗଣିତର ରିପ୍ରେଜେଣ୍ଟେସନ୍ ପ୍ଲସ୍ ଆବଷ୍ଟ୍ରାକ୍ଟ ଷ୍ଟେଜ୍ କରିବା। ଆମର ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି ଏବଂ ଶିକ୍ଷଣ ଫଳାଫଳ ଅଛି DG 3 ILM 4.14, 18 ପର୍ଯ୍ୟନ୍ତ ଯୋଗର ଧାରଣା ପାଇବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି ହସ ଖେଳ ଭାଗ 2 ଅଭ୍ୟାସର 3 ନମ୍ବର ପୃଷ୍ଠା 147ର କାର୍ଯ୍ୟ କରାଇବି। ସପ୍ତାହ 24, ଦିବସ 2 ଗଣିତ କାର୍ଯ୍ୟ ପୁସ୍ତିକା ପୃଷ୍ଠା 76ର କାର୍ଯ୍ୟ କରାଇବି। ସେଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦ ଆଉ ଗଣିତ କାର୍ଯ୍ୟପୁସ୍ତକ ଅଛି। ମୂଲ୍ୟାୟନ ସୂଚୀରେ ଏହିପରି ପ୍ରଶ୍ନ ଦେବା। ତୁମ ପାଖରେ 3ଟି ନାଲି ବେଲୁନ, 6ଟି ହଳଦିଆ ବେଲୁନ ଥିଲା, ତେବେ ତୁମ ପାଖରେ ମୋଟ କେତୋଟି ବେଲୁନ ଥିଲା? ସାଙ୍ଗମାନେ, ଆପଣ ଏହି ପୃଷ୍ଠାଟିର ସ୍କ୍ରିନସଟ୍ ନେଇଯାଆନ୍ତୁ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ପଳା ପଳା ପୃଥିବୀ ଫାଟିଲା। ଦକ୍ଷତା ଅଛି ଜଙ୍ଗଲରେ ଥିବା ପଶୁମାନଙ୍କ ନାମ କହିବେ। ଶିକ୍ଷଣ ଫଳାଫଳ ଅଛି ଜଙ୍ଗଲରେ ଥିବା ପଶୁମାନଙ୍କର ନାମ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନେ ଜଙ୍ଗଲରେ ରହୁଥିବା ପଶୁମାନଙ୍କର ନାମ କହିବେ। ଶିକ୍ଷୟିତ୍ରୀ ସେସବୁର ନାମ କଳାପଟାରେ ଲେଖିବେ। ଶିକ୍ଷଣ ସାମଗ୍ରୀ ଅଛି ବନ୍ୟ ପଶୁଙ୍କ ଚିତ୍ର ଚାର୍ଟ। ମୂଲ୍ୟାୟନ ସୂଚୀରେ ବନ୍ୟ ପଶୁର ଚିତ୍ର ସଂଗ୍ରହ କରିବେ। ସପ୍ତମ ପିରିୟଡ଼ ଖେଳ, ଦୌଡ଼, ବ୍ୟକ୍ତିଗତ ଓ ଦଳଗତ ଖେଳକୁଦରେ ଅଂଶଗ୍ରହଣ କରିବେ। ଆମର ଶିକ୍ଷଣ ଫଳାଫଳ DG 1 HW 4.8, ଖେଳରେ ଅଂଶଗ୍ରହଣ କରିବେ ଓ ସାଙ୍ଗ ବାଛିବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ପିଲାମାନେ ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଶିକ୍ଷଣ ସାମଗ୍ରୀ ପାଉଁଶ। ମୂଲ୍ୟାୟନ ସୂଚୀ ଅଛି ସାଙ୍ଗସାଥୀଙ୍କୁ ଖେଳର ନିୟମ ବୁଝାଇବେ।
ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି। ପ୍ରଥମ ପିରିୟଡ଼ ଅଛି ଭାଷା, ମା ପରି ମୋର କିଏ ସେ ହେବ। ମୌଖିକ ଭାଷାର ବିକାଶ ଓ ଲିଖନ ହେଉଛି ଦକ୍ଷତା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.3ର ଗ, ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ଅଛି କବିତାର ଚିତ୍ରକୁ ଦେଖାଇ ଅନୁଭୂତି ଓ ଚିତ୍ର ଆଧାରିତ ପ୍ରଶ୍ନ ପଚାରିବି। ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ଶିକ୍ଷଣ ସାମଗ୍ରୀ ଅଛି କବିତା ଚାର୍ଟ, ମା ପରି ମୋର କିଏ ସେ ହେବ। ମୂଲ୍ୟାୟନ ସୂଚୀରେ କବିତା ଆଧାରିତ ଯେକୌଣସି ଏକ ଚିତ୍ର କରିବେ। ଦ୍ୱିତୀୟ ପିରିୟଡ଼ ଭାଷା, ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 24 ଦିବସ 2ର କାର୍ଯ୍ୟ। ଦକ୍ଷତା ଉଦ୍ଦେଶ୍ୟ ଅଛି ଡିକୋଡିଂ ଓ ଲିଖନ। ଶିକ୍ଷଣ ଫଳାଫଳ DG 2 ECL 1 5.4ର କ, ଯୁକ୍ତାକ୍ଷରଯୁକ୍ତ ଅକ୍ଷର ଓ ଶବ୍ଦ ଚିହ୍ନିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ରର ନାମ ପଢ଼ି ଯୁକ୍ତାକ୍ଷର ବାଛି ଲେଖିବେ। ଯୁକ୍ତାକ୍ଷରକୁ ନେଇ ଶୂନ୍ୟସ୍ଥାନ ପୂରଣ କରିବେ। ଅଲଗା ଯୁକ୍ତାକ୍ଷରକୁ ବାଛି ଲେଖିବେ, ଯେଉଁଟାକି ଆମର ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 24 ଦିବସ 2 ପୃଷ୍ଠା 140ର 1, 2, 3 ନମ୍ବର କରାଇବା। କିଛି ଏହିପରି ପ୍ରଶ୍ନ ଦେବା, ଶୂନ୍ୟସ୍ଥାନ ପୂରଣ କର, ଗୁ ଡେସ୍ ମୁଁ ଡେସ୍, ମୂଲ୍ୟାୟନ ସୂଚୀରେ ଦେବା। ବର୍ତ୍ତମାନ ତୃତୀୟ ପିରିୟଡ଼ ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 24 ଦିବସ 2ର କାର୍ଯ୍ୟ। ପଠନ ଓ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 5.4ର କ, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ପଢ଼ିବାକୁ ଦେବା ଅର୍ଦ୍ଧ, ରକ୍ତିମ, ବୁଦ୍ଧ, ସପ୍ତମ। ଶିକ୍ଷଣ ସାମଗ୍ରୀରେ ଅଛି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 24 ଦିବସ 2ର ପୃଷ୍ଠା 140ର 4 ନମ୍ବର କାର୍ଯ୍ୟ ଏବଂ ମୂଲ୍ୟାୟନ ସୂଚୀରେ ଉର୍ଦ୍ଧ୍ୱ, ବିଭକ୍ତ ଏପରି ଲେଖିବାକୁ ଦେବା। ବର୍ତ୍ତମାନ ଆପଣମାନେ ଚାହିଁଲେ ଏହି ପେଜ୍ଟିର ସ୍କ୍ରିନସଟ୍ ନେଇପାରିବେ। ଚତୁର୍ଥ ପିରିୟଡ଼ ଅଛି ଗଣିତର କଂକ୍ରିଟ୍ ଷ୍ଟେଜ୍, ଲମ୍ବ କେତେ ଜାଣିବା। ଦକ୍ଷତା ଉଦ୍ଦେଶ୍ୟ ଅଛି ଅଣମାନକ ଏକକ ବ୍ୟବହାର କରି ଦୂରତା ଆକଳନ କରିବେ। ଶିକ୍ଷଣ ଫଳାଫଳ ଅଛି DG 3 ILM 5.21, ଦିଆସିଲି କାଠି ଚାଖଣ୍ଡ ଓ ଡଷ୍ଟର ସାହାଯ୍ୟରେ ଦୈର୍ଘ୍ୟ ଆକଳନ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଗଣିତ ଖେଳ ପାଠ 13 ଲମ୍ବ କେତେ ଜାଣିବା, ପୃଷ୍ଠା 109ର କାର୍ଯ୍ୟ କରାଇବା। ଶିକ୍ଷଣ ସାମଗ୍ରୀ ଅଛି ଦିଆସିଲି କାଠି, ଡଷ୍ଟର। ମୂଲ୍ୟାୟନ ସୂଚୀରେ ବହିର ଲମ୍ବ ଓ ଓସାରକୁ ଦିଆସିଲି କାଠିରେ ମାପିବେ। ବର୍ତ୍ତମାନ ପଞ୍ଚମ ପିରିୟଡ଼ ଗଣିତର ରିପ୍ରେଜେଣ୍ଟେସନ୍ ପ୍ଲସ୍ ଅବଷ୍ଟ୍ରାକ୍ଟ ବହି ନେଇଛି ଆମେ, ଲମ୍ବ କେତେ ଜାଣିବା। ସେହି ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି ଏବଂ ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ରହିଛି। ଗଣିତ ବହିରୁ ଆମେ ଗଣିତ ଖେଳ ପାଠ 13 ଲମ୍ବ କେତେ ଜାଣିବା ପୃଷ୍ଠା 111 2 ନମ୍ବର କାର୍ଯ୍ୟଟିକୁ କରାଇବା ଏବଂ ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ ଆଉ ଚିତ୍ର। ମୂଲ୍ୟାୟନ ସୂଚୀରେ ଟେବୁଲର ଲମ୍ବ ଡେସ୍କ ଡଷ୍ଟରର ଲମ୍ବ ସଙ୍ଗେ ସମାନ, ପିଲାମାନେ ମାପିବେ ଓ ଲେଖିବେ। ସେହିପରି ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 24 ଦିବସ 2ର କାର୍ଯ୍ୟ କରାଇବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ନେବା ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 24 ଦିବସ 2ର କାର୍ଯ୍ୟଫର୍ଦ୍ଦକୁ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଷଷ୍ଠ ପିରିୟଡ଼ରେ ପରିବେଶ, ମା ପରି ମୋର କିଏ ସେ ହେବ। ଦକ୍ଷତା ଉଦ୍ଦେଶ୍ୟ ଅଛି ପିତାମାତାଙ୍କ ପ୍ରତି ଭକ୍ତିଭାବର ଧାରଣା। ଶିକ୍ଷଣ ଫଳାଫଳ ଅଛି ମା ମାନେ ଘରେ କେଉଁ ସବୁ କାମ କରନ୍ତି କହିବେ। ଶିକ୍ଷଣ କାର୍ଯ୍ୟ ଅଛି ଦଳଗତ ଭାବେ ଆଲୋଚନା କରି ନିଜ ମା ମାନେ ଘରେ କେଉଁ ସବୁ କାମ କରନ୍ତି ଆଲୋଚନା କରାଇବି। ମୂଲ୍ୟାୟନ ସୂଚୀରେ ଅଛି ବାପା ମାଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ବିଷୟରେ କହିବେ। ବର୍ତ୍ତମାନ ସପ୍ତମ ପିରିୟଡ଼ ଅଛି ଖେଳ, ଦୌଡ଼, ଦଳଗତ ମନୋଭାବ ପୋଷଣ କରିବେ। HW 5.11 ଦଳଗତ ଓ ବ୍ୟକ୍ତିଗତ ଖେଳକୁଦରେ ଅଂଶଗ୍ରହଣ କରିବେ ହେଉଛି ଶିକ୍ଷଣ ଫଳାଫଳ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ପିଲାମାନେ ଦଳଗତ ଖେଳରେ ବା ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିପାଇଁ ଆମେ ପାଉଁଶ ନେଇଛେ, ଯେହେତୁ ପାଉଁଶ ସାହାଯ୍ୟରେ ଆମେ କ'ଣ କରିବା ନା ଦୌଡ଼ ପ୍ରତିଯୋଗିତା କରାଉଛେ, ଚିହ୍ନ କାଟିବା କେତିକିରୁ କେତିକି ଦୌଡ଼ କରିବେ, ସାଙ୍ଗସାଥୀଙ୍କୁ ଖେଳ ବିଷୟରେ ଶିଖାଇବେ। ଏହିପରି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ମଧ୍ୟ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।